ସକାଳୁ ସକାଳୁ ଗାଧା ଗୁଧି ସରିଗଲାନ, ଆଉ ଏଇଟା ମୁଇଁ କାହିଁ ଯିବା ଲାଗି ଏବେ ବାହାରୁଛେଁ ଦେଖୁନ୍, ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ହଉଛେ। ଆମ ଘର ଭିତରେ ତ ମୁଣ୍ଡ କୁଣ୍ଡେଇ କେବେ ନାଇଁ ହୁଏ, ବାଲ୍ ପଡ଼୍ସି ଯେ। ତ ହେଥିର୍ଲାଗି ମୁଇଁ ଏଇଟା ସେ ବାହାରେ ମୁଣ୍ଡ କୁଣ୍ଡେଇସି, ନାଇଁ ତ ବାରିଆଡ଼େ କୁଣ୍ଡେଇସି। ଚୁଟି ଚୁଟା ଯେତେ ପଡ଼ବା କଥା ପଡ଼ିଯାଉ ସିଆଡ଼େ ବୋଲସି। ଆଉ ଚାଲ, ମୁଇଁ ରେଡ଼ି ହେଇକିରି ଫେର୍ ଆପଣଙ୍କର ସାଙ୍ଗେ ଭେଟ ହଉଛେ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ ମୋର୍, ଫୁଲ୍ ୱାଚ୍ କରୁନ୍। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ କଥା ହେମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଚାଲ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେନ୍ ଆଡ଼େ ଯିବା ଲାଗି ବାହାରିଛେ, ଏଇଟା ନେଇକା ମୁଇଁ ଭ୍ୟାକ୍ସିନ୍ ଦେବା ଲାଗି ବାହାରୁ ଯାଉଛେ ଏବେ। ଆଉ ମୁଇଁ ଫାଷ୍ଟ ଭ୍ୟାକ୍ସିନ୍ କିଛି, ସେକେଣ୍ଡ କିଛି ମୁଇଁ ନାଇଁ ନେଇଥାଇ, ଏବେ ଫାଷ୍ଟ ଆଜି ନେମି। ତ ମତେ ବହୁତ ଡର ଲାଗୁଛି। ଆଉ ଆମେ ଦୁଇ ଜଣ ଆଣ୍ଟି ସାଙ୍ଗେ ଯାଉଛୁ। ଆଣ୍ଟି ବି ଆଜି ଭ୍ୟାକ୍ସିନ୍ ନେବେ। ଆଣ୍ଟି ଡରେ ବି ନାଇଁ ନଉଥିଲେ ଆଉ ମୁଇଁ ବି ନାଇଁ ନଉଥାଇ। ଆଜି ଦୁଇ ଜଣଙ୍କର ଆଜି। ଆଉ ଏଇଟା ନେବାର ବି ଗୋଟେ କାରଣ ଅଛି, ନାଇଁ ତ ନାଇଁ ବି ନେଇଥୁ। କାଣା କି ସେ ଆଶା ଦିଦି ଆସିଥିଲେ, ସେ କହୁଥିଲେ କି ନାଇଁ ଚାଉଳ କାର୍ଡ଼ ତମର କଟିଯିବା କାଣା କାଣା ବୋଲିକିରି, ତ ହେଥିର୍ଲାଗି ଆଜି ନେମୁ। ତ ଆଣ୍ଟି ବିଚାରି ଆଜି ଉପାସ ଅଛନ୍, ସେ କିଛି ନାଇଁ ଖାଇ, ତ ମୁଇଁ ଟିକେ କେଲେ ଖାଇ ଦେଇଛେ। ତ ଚାଲ ଯିମା ଏବେ ଭ୍ୟାକ୍ସିନ୍ ଦେଇକିରି ଆସିଲା ପରେ ଫେର୍ ରନ୍ଧା ରନ୍ଧି କର୍ମି। ଏ ମା, ଆମେ କ୍ଷୀର ବସେଇ ଦେଇଥିଲି ଯେ ଟିକେ ଉଚଲି ଗଲାନ। ତ ଖାଲି ଭାତ ହେଇଛି, ଆଉ କିଛି କରବାର ନାଇଁ। ଆଇଲେ ରନ୍ଧା ରନ୍ଧି କରିବି। ଟାଇମ୍ ହେଇଗଲାନ କରେକ୍ଟ 12। ତ ସେ ଡାକି ଆସିଥିଲେ, ତାପରେ ଫୋନ୍ କଲେ ନବି, ଚାଲ ଯାଏସି ମୁଇଁ। ତାପରେ ଆସିଲା ପରେ ଫେର୍ ଆପଣଙ୍କ ସହ ଭେଟ ହଉଛେ। ଭ୍ୟାକ୍ସିନ୍ ଦେବା ଲାଗି ନେକା ମତେ ପୁରା ଏନ୍ତା ଏନ୍ତା ହଉଛି, ମୋ ଜୀବନ ଅଧା ହେଇଯାଉଛି। ଇଞ୍ଜେକ୍ସନ୍ ବେଲେ ମୋର 12 ବାଜି ଯାଏସି।
ରେଡ଼ି ହେଇଗଲୁନ, ଆମେ ଯାଉଁ, ଲେଟ୍ ବହୁତ ହେଇଗଲାନ। ତ ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆମେ କେନ୍କେ ଯାଉଛୁ। ଚାଲ ବୁଲି ଯିମା ମାର୍କେଟ ଆଡ଼େ ଟିକେ ସମସ୍ତେ ମିଶିକରି।
ଆମେ ଆସିକିରି ପହଞ୍ଚି ଗଲୁନ ଭ୍ୟାକ୍ସିନ୍ ସେଣ୍ଟରରେ। ଆଉ କେତେ ଭିଡ଼ ଅଛି ଦେଖୁନ୍। ଆମେ ଦେବା କଥା 3 ନମ୍ବର ୱାର୍ଡ଼ରେ, ହେଲେ 3 ନମ୍ବର ୱାର୍ଡ଼ରେ ଆମେ ଗଲାବେଳେ ବନ୍ଦ ହେଇଯାଇଥିଲା ନା, ତ ଆମେ ଏବେ ଆଉ ଗୋଟେ ଜାଗାରେ ଅଛୁ। ତ ଇନେ ବି ପଚାରିଲି କି ଏଇଟା ଆମର ଆଜି ଦେଇଦେବ ନା ବୋଲି ଯେ ସେମାନେ କହିଲେ କି ହଁ, ଇନେ ବି ଦେଇଦେବୁ ବୋଲି କହିଲେ। ତ ଇନେ ଦେଇଦେଲେ ହେବା, ନାଇଁ ତ ଫେର୍ 6 ତାରିଖ ଦେବା ଲାଗି କହୁଥିଲେ। ତ ଏବେ ଯଦି ଧର ଇନେ ନାଇଁ ଦେମୁ ଆମେ ବୋଲେ, ଏଇଟା କେତେ ଜଣ ଅଛନ୍, ଗୋଟେ 10-15 ଜଣ ଅଛନ୍। ଯଦି ମାନକେ ଯଦି ଆମେ ନାଇଁ ଟାକିକିରି ଯଦି ଘରକେ ପଳେଇମୁ ବୋଲେ ଫେର୍ 6 ତାରିଖ ଆସବାକେ ପଡ଼ବା। 6 ତାରିଖ ଆଇଲେ ବି ତ ସେଇ ଲାଇନ୍ରେ ଲମ୍ବ, ତ ଏବେ ବି ତ ଲମ୍ବ, ତ କାଣା ସେଇ ଏକା ସାଙ୍ଗେ ଦେଇଦେଲେ ବି ଚଳବା। ତ ଚାଲ ମୁଇଁ ଭ୍ୟାକ୍ସିନ୍ ଦେଇଦେସି। ଆରୁ ଦେଲା ପରେ ଜର ଆଣବାକେ କାଣା ମୁଇଁ ତ ଜାଣିନି କିଛି ନାଇଁ, ମୋତେ ତ ବହୁତ ଡର ଲାଗୁଛି। ତ ଦେଖୁନ୍ କାଣା ହଉଛି ଯେ ଭ୍ୟାକ୍ସିନ୍ ଦେସି। ଆପଣମାନେ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଠିକ୍ ଅଛି। ଆସିକିରି ଗୋଟେ ଘଣ୍ଟା ହେଇଗଲାନ ପୁରା ଠିଆ ହେଇକିରି। ତାପରେ ଗଲେ ରାନ୍ଧବାର୍ ଫେର୍ ଅଛି। ହେଲେ ଆମର୍ ନମ୍ବର ବି ଏବେ ତକ୍ ଆସବାର୍ ନାଇଁ ତାନ୍। ବାବୁକେ ବି ଛାଡ଼ିକିରି ଆସିଛେଁ। ଦୁଇ ଜଣ ବୋଲେ ତିନି ଜଣ ଘରେ ଅଛନ୍, ଆମେ ଏଠି ଆସିଛୁଁ। ଆଉ ଗୋଟେ ଘଣ୍ଟା ହେଇଗଲାନ, ଆମ ନମ୍ବର ବି ଆଇବାର୍ ନାଇଁ ତାନ୍। ଆହୁରି କେତେଟା ଫେର୍ ପଛରେ ଅଛନ୍। ଦେଖୁନ୍, ଫେର୍ ଗୋଟେ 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 ଏମିତି ଆସୁଛନ୍। ଆଉ ଟାଇମ୍ ହେଇଗଲାନ, 1 ବାଜିଗଲାନ। ମୁଇଁ ରନ୍ଧା ରନ୍ଧି ଫେର୍ କିଛି ନାଇଁ କଲି, ଭାତ ଟିକେ ହେଇଛି, କ୍ଷୀର ଗରମ କରିଦେଇଛେଁ, ଆଉ କିଛି କରବାର୍ ନାଇଁ। ମତେ ନା ଡର ଲାଗୁଛି ବହୁତ ଜୋର। ଜର ଆଣବା ବେଲେ ମତେ ବେଶୀ ଡର ଲାଗୁଛି। ତ ଫାଷ୍ଟ ଡୋଜ୍ ନେମି ଆଜି। ଆଣ୍ଟିର ତ ମୁହଁ ଶୁଖି ଯାଇଛି ଆଜି, ଆଣ୍ଟି କିଛି ଖାଇବାର ନାଇଁ ଆଜି, ଉପାସ ଏକାଦଶୀ ଲାଗି। ଆଉ ଆପଣମାନେ ସମସ୍ତେ ଡୋଜ୍ ତ ନେଇ ସାରିଲେନ, ମୁଇଁ ଜାଣିଛେ। ଆଉ ମୁଇଁ ସିନା ଡରି ଡରି ଗୋଟେ ବର୍ଷ ତକ୍ ମୁଇଁ ନାଇଁ ନଉଥିଲି, ହେଲେ ଆଜି ଫାଇନାଲି ନେଇ ଆସିଛେ।
ଭ୍ୟାକ୍ସିନ୍ ଦେବା ଜାଗାରେ କାଣା ହେଇଛି ଶୁଣୁନ୍। ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲେ, ସମସ୍ତଙ୍କଟା ଦେଉଥିଲେ। ତାପରେ ଯେତେବେଳେ ଏଇ ଆଗରେ ଆମର ଯେନ୍ ଲେଡ଼ିସ୍ ଅଛନ୍ତି ନିକା, ତାଙ୍କରଟା ଦେଲା ବେଳକେ ନିକା ସରିଗଲା। ତ ଏମାନେ କହୁଛନ୍ତି କି ଆମେ ପଳଉଛୁ ଆର୍ 6 ତାରିଖ ଆଇବ। ତ ସମସ୍ତେ ମିଶିକିନି ନେଇକା ଫେର୍ ଏଥରକ ଯେନ୍ ଆମେ ଯେନ୍ ଥିଲୁ, ଏଟା ପାଟି ତୁଣ୍ଡ କରୁଛନ୍ କି ନାଇଁ, ଆମେ ଏବେକା ନେଇକିରି ଯିମୁ ନ, ଆଉ ତମେ ନେଇକିରି ଯାଅ, ଭ୍ୟାକ୍ସିନ୍ ନେଇକିରି ଆସ, ତାପରେ ଆମେ ନେମୁ, ତାପରେ ଯାଇକିରି ଯିବ, ନାଇଁ ତ ଆମେ ଛାଡ଼ି ନାଇଁ ଦଉଁ, ଗେଟ୍ ବନ୍ଦ କରିଦେମୁ ବୋଲି କହିଲା କି ନେଇକା ସେ ଫେର୍ ଯାଇକିରି ଆଣିଲେ। ତାପରେ ହେଟା 8-10ଟା ଇଞ୍ଜେକ୍ସନ୍ ଆଣିଲେ, ଯେତେ ଆମକେ ଦେଇଦେବେ କେତେ ଜଣକେ, ତାରପରେ ଯାଇକିରି ସେ ଯିବେ। ଚାଲ ମୁଇଁ ଭ୍ୟାକ୍ସିନ୍ ନେସି, ଆଣ୍ଟି ବି ନେଇଗଲେନ। ଚାଲ ମୁଇଁ ନଉଛେ, ଆଉ ମତେ ନା ବହୁତ ଡର ଲାଗୁଛି। ଆଉ ଏନ୍ତା ଇମାନେ ଦେଖୁନ୍, ଇଞ୍ଜେକ୍ସନ୍ ସମସ୍ତଙ୍କର ଦଉଥିଲେ, ତ ଏନେ 40-50 ଜଣ ପରେ ଅଛନ୍। ଆଉ ଯଦି ଭ୍ୟାକ୍ସିନ୍ ସରିଗଲାନ, ଏଇ ଦିଦି ଜାଣବା କଥା କି ନାଇଁ କି ସରିଗଲାନ ତ ଚାଲ ବୋଲିକିରି କହିବା କଥା ନାଇଁ। ସେମାନେ ଲାଇନ୍ରେ ରଖିଦେଇଛନ୍, ଆଉ ଠିକ୍ ଯେତେବେଳେ ଆମ ଟାଇମ୍ ଆସିଯାଉଛି ନିକା, ସରିଗଲା ଆଉ 6 ତାରିଖ ଆସିବ ବୋଲିକିରି କହିଦଉଛନ୍। ତ ଆମେ ଯେନ୍ ଆଜି ଯେନ୍ ଆସିକିରି 2 ଘଣ୍ଟା 3 ଘଣ୍ଟା ଯେନ୍ ୱେଟ୍ କଲୁନ, ସେଟା କାଣା? ତ ସମସ୍ତେ ଯେତେବେଳେ ରାଗାରୁଗି କଲେ ନାଇଁ କାଁ, ତାପରେ ହେଠୁ ଫେର୍ ସେ ଦିଦିକେ ନାଇଁ ଛାଡ଼ି ଦଉଁ କହିଲେ, ଗେଟ୍କେ ବନ୍ଦ କରିଦେବା ଲାଗି ଯେତେବେଳେ କହିଲେ, ଦେଖୁନ୍ ସେ ଲେଡ଼ିଜ୍ ବି ଯେନ୍ ସେ ବ୍ଲୁ କଲର୍ ଯେନ୍ ଶାଢ଼ୀ ପିନ୍ଧିଛନ୍, ସେ ହେଟା କହିଲେ ତ ନାଇଁ ଗେଟ୍ ଖୋଲ ନାଇଁ ଛାଡ଼ି ଦଉଁ, ତମେ ଯାଇକିରି ଆଣ, ତାରପରେ ଯାଇକିରି ଦିଅ, ତାପରେ ଯାଇକିରି ଯିବ ତମେ ବଇଲାକେ। ତାପରେ ଆଣିଲେ ଆଉ ହେଟା ଦେଲେ। ଚାଲ, ମୋର୍ ତ ହେଇଗଲା, ଆଣ୍ଟିର ତ ହେଇଗଲା, ଯିଏ ନଉ କି ନାଇଁ ନଉ, ଚାଲ ଆମେ ନାଇଁ ଜାଣୁ, ଚାଲ ଘର ପଳାମା। ଆଉ
ହେଲା। ଦିଦି ମୋର୍ ଇଞ୍ଜେକ୍ସନର ଭିଡ଼ିଓ ବନେଇଦେଲେ, thank you. ଆମ ଟିଟଲାଗଡ଼ର ଆଶା ଦିଦି ଆଉ ମୋର୍ ଭିଡ଼ିଓ ବନେଇଦେଲେ। ହେଲେ ବି ମୋର୍ ସାଙ୍ଗେ ତ ମୋର୍ କ୍ୟାମେରାମ୍ୟାନ୍ ନାଇଁ ଆସିକିରି, ତ ଇଏ ଆଜି ମୋର୍ କ୍ୟାମେରାମ୍ୟାନ୍ ବନି ଯାଇଥିଲେ। ତ ଚାଲ, ମୋର୍ ଭ୍ୟାକ୍ସିନ୍ ଦେବାଟା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଭାବୁଥିଲି ବହୁତ ମତେ ଡର ଲାଗୁଥିଲା କି ବେଶୀ କାଟବା କି କାଣା ବୋଲି, ଲେକିନ୍ ଏତେ ନାଇଁ କାଟି, ଯିଏ ଦଉଥିଲେ ସେ ଭଲରେ ଦେଲେ। ଆଉ ମ୍ୟାଡ଼ାମ୍ ବି ବହୁତ ଭଲ। ଠିକ୍ ଅଛି, ଫେର୍ ବାଏ ବାଏ, ମୁଇଁ ଘର ଯାଇକି ଫେର୍ ମୋର୍ ସେ ୱେଟ୍ କରୁଛେ। ଇନେ ଅଟକି ଦେଲୁ ନା ଘଣ୍ଟେ ଆମେ ଫେର୍।
କେନ୍ତା ଘଣ୍ଟେ?
ଘଣ୍ଟେ କେନ୍ତା କି ନାଇଁ ହେବାର୍ ତାର, ଅଧା ଘଣ୍ଟା ହେଲାନ। ଇ ଆଣ୍ଟି ଚାଣ୍ଟି ସାଙ୍ଗେ ଗଲେ ଏନ୍ତା।
ତମେ ବ୍ରତ କିନେ ବାନ୍ଧିଛ କେନ୍ଟା?
ଏଇଟା।
ଇନେ ବାନ୍ଧିବ।
ଘରକେ ପହଞ୍ଚି ଆସିଲି। ଘରେ ପହଞ୍ଚିଲା ବେଳେ ବାଜି ଗଲାନ 2। ଆଉ ଏବେ ରନ୍ଧା ରୁନ୍ଧି କିଛି କରବାର ନାହିଁ, ମୁଁ କାଣା ଟିକେ ବନାମି ଯାଉଛେ। ଡାଲି ଟିକେ ବସେଇଦେବି, ଭଜା ଭୁଜି ଟିକେ ହେନ୍ତା କାଣା କରମି, ନାଇଁ ତ କାଣା ଖାଏମୁ ଏବେ? 2 ବାଜିଗଲାନ ପୁରା। ମୋର୍ ଛୁଆ ତ ରାନ୍ଧି ନାଇଁ ଜାଣେ ସ୍ନେହା। ଆମର ନନଭେଜ ହେଲେ କାଣା କି କରିଦେ ବେଲେ କରିଦିଆ, ଆଉ ହେନ୍ତା କିଛି ତ ଏବେ ଭଜା ଭୁଜି ହେନ୍ତା ଜାଣେ ନାଇଁ। ଆଉ ହାତ ନେକା ଟିକେ ଟିକେ ଦୁଖୁଛେ ବୁଆ। ତ ଚାଲ, ମୁଇଁ କାଣା ଟିକେ ଶାଢ଼ୀ ସୁଢ଼ା ପଲଟା ପଲଟି କରସି ଆଉ ରନ୍ଧା ରନ୍ଧି କରମି, ତାପରେ କାଣା ରାନ୍ଧୁଛେ କାଣା ନାଇଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଆଗକେ କାଣା ହଉଛି କାଣା ନାଇଁ। କାଲିନୁ ଆଜି ତକ ଯେତ୍କି ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ମତେ ଶୋଷ କରୁଛି ବହୁତ ଜୋରେ। ଚલો ଫିର୍ ରଖ୍ସି।
ବେଳାର ଖାନା ପିନା ସରିଗଲା, ତାରପରେ ଆର୍ କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ, ଭଲ୍ ନାଇଁ ଲାଗବାର୍ ମତେ, ଜର୍ ଆସିଯିବା କି କାଣା କିଆନ। ତ ଏଟା ମୁଇଁ ରାତିର୍ ଖାନା ବନଉଛେଁ। ଦେଖୁନ୍, ଡାଲି ଫ୍ରାଏ କରୁଛେଁ ଭେଜ୍ ବାଲା, ଆଉ ଏଥିରେ ଅଣ୍ଡା ଫଣ୍ଡା କିଛି ବି ନାଇଁ ଦେବାର୍। ଡାଲି ଟିକେ ସିଝେଇ ଦେଇଥିଲି ଦେଖୁନ୍, ଆଉ ଏଇଟା ମୁଇଁ ଟମାଟୋ ଗୁଟେ ଦେଇକିରି, କଞ୍ଚା ମିର୍ଚା ଟିକେ, ଜିରା ଟିକେ ଦେଇକିରି ଏଇଟା ମୁଇଁ ମସଲା ପାଉଡ଼ର ସବୁ ଦେଇ ଦେଇଛେଁ ଟମାଟୋରେ। ଆଉ ଧନିଆ ପତର ସରିଯାଇଛି ତ ନାଇଁ ଦିଏ। ତ ରୁଟି ବନାମା ଏବେ, ଆଉ ଏଇଟା ଡାଲ ଫ୍ରାଏ କରିଦଉଛେଁ, ଆଉ କିଛି ନାଇଁ। ଆଜିର ଏଇ ଭିଡ଼ିଓକେ ଇନ ଏଣ୍ଡ କରିଦଉଛେ। ମୋତେ ବିଲକୁଲ ଭଲ୍ ଲାଗବାର୍ ନାଇଁ, ମୋର୍ ଭଏସ୍ରୁ ବି ଜାଣିପାରୁଥିବେ କି ମୋତେ କେତେ ଖରାପ ଲାଗୁଛି। କାଲକେ ମୋର୍ ଭିଡ଼ିଓ ନାଇଁ ଆସିପାରେ ଯାହେଲେ, ଆଗରୁ କହିଦଉଛେଁ, କାହିଁ ଯେ କହନ୍ତ। ଆଉ ଏଇ ଭିଡ଼ିଓଟା ବି ଆଜି ମୁଇଁ ଏଡ଼ିଟିଂ କରୁଛେଁ, ଭିଡ଼ିଓ କାଲିଟା ଆଜି। ଏବେ ଟାଇମ୍ ହେଇଗଲାନ 12 ବାଜିଗଲାନ, ଆଉ କାଲିର ଭିଡ଼ିଓ ମୁଇଁ ଆଜି ଏଡ଼ିଟିଂ କରୁଛେଁ। ମୋତେ ବିଲକୁଲ ଭଲ୍ ଲାଗବାର୍ ନାଇଁ, ଜର୍ ଆଣି ପକଉଛି ବହୁତଟେ। ତ ଆଜି ମୁଇଁ ଭିଡ଼ିଓ ବନେଇ ପାରବାର୍ କଣ୍ଡିସନ୍ରେ ହିଁ ନାଇଁନ। ଦେଖ୍ମି, ମୋତେ ଭଲ୍ ଲାଗିଲେ ଯାଇକିରି ମୁଇଁ ଭିଡ଼ିଓ ବନାମି, ନାଇଁ ତ ଦିନେ 2 ଦିନ ଏଟା ଭିଡ଼ିଓ ବି ନେଇ ଯାଇ ଯାହେଲେ। କାଲିର ଭିଡ଼ିଓ ମୁଇଁ ଏଇଟା ବିଲକୁଲ ଏଡ଼ିଟିଂ କରି ନାଇଁ ପାରିଲି ରାତିରେ, ମୋର୍ ବିଲକୁଲ ହାଲତ ଏତେ ଖରାପ ଯେ କାଣା କହେମି। ଏବେ ବି ମୋର୍ ଦେହରେ ପୁରା ଜର୍ ଅଛି, ମେଡ଼ିସିନ ବି ଖାଇଛେଁ ଆଉ ରେଷ୍ଟ ନଉଛେଁ। ଏଇଟା ରନ୍ଧାବଢ଼ା ବି ମୁଇଁ କିଛି ନାଇଁ କବାର୍, ହୋଟେଲରୁ ଆଜି ଆଣବେ ଖାଇବାଟା। ଚାଲ, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁ, ବାଏ ବାଏ ଫିର୍।